ପ୍ରଥମେ କଟକରେ ଗୋଟେ ହାଇକୋର୍ଟ ଅଛି, ଯାହାକି ଓଡ଼ିଶାର ରାଜଧାନୀ ଠାରୁ 22 କିଲୋମିଟର ଦୂରରେ ଏବଂ ଆମର କୋରାପୁଟ ଜିଲ୍ଲା ଠାରୁ 600 କିଲୋମିଟର ଦୂରରେ, ଯାହାଫଳରେ କି ଆମର ବହୁତ ଅସୁବିଧା ହେଉଛି। କୋରାପୁଟ ଜିଲ୍ଲା ହେଉଛି ଗୋଟେ ମାଳ ଅଞ୍ଚଳ ଏବଂ ଗୋଟେ ଅଶିକ୍ଷିତ ଆଦିବାସୀ ବହୁଳ ଅଞ୍ଚଳ ଏଇଟା। ତେଣୁକରି ଆମକୁ ଗମନାଗମନ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁକରି ଆମର କୋରାପୁଟ ଜିଲ୍ଲା ଓକିଲ ସଂଘ ମାଧ୍ୟମରେ ଗୋଟେ ହାଇକୋର୍ଟର ଗୋଟେ ଏଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଲୋକଙ୍କର ସୁବିଧା ହେଇପାରିବ। ଏଇ କ୍ରାଇଟେରିଆ ଅନୁସାରେ କୋରାପୁଟ ଜିଲ୍ଲା ହେଉଛି ଉଚିତ ସ୍ଥାନ, ଯେଉଁଥିରେ କି 500 କିଲୋମିଟର ପରେ 600 କିଲୋମିଟର ଉପରକୁ ଆସୁଛି। ଯଦି ମୋଟରୁ ଆରମ୍ଭ କରେ ତାହେଲେ 800 କିଲୋମିଟର ହେଇଯାଉଛି। ଏମିତି ସବୁ ଆମର ଏଇ କୋରାପୁଟ ଜିଲ୍ଲାର ଜୟପୁର କୋର୍ଟକୁ ମାଲକାନଗିରି, ରାୟଗଡ଼ା, କୋଟପାଡ଼, ଉମରକୋଟ, ନବରଙ୍ଗପୁର ସବୁ ଜିଲ୍ଲାର ଲୋକ ଆସୁଛନ୍ତି ଏବଂ ନିର୍ଭରଶୀଳ ମଧ୍ୟ। ଏଇଠି ଯଦି ସ୍ଥାୟୀ ପ୍ରତିଷ୍ଠା ହେଇପାରିବ, ତାହେଲେ ଲୋକଙ୍କର ସୁବିଧା ହେଇପାରିବ। ଏବଂ ତାପରେ ପରେ ମଧ୍ୟ ଯେଉଁ କମିଶନ ଗଠନ କରାଯାଇଛି, ତା ଅନୁସାରେ ସେମାନେ କ୍ରାଇଟେରିଆ କରିଥିଲେ ଗୋଟେ ଐତିହାସିକ ସ୍ଥାନ ହୋଇଥିବ ଏବଂ ଗମନାଗମନର ଟ୍ରେନ୍ ଲାଇନ୍ ରହିଥିବ, ଏୟାର ଷ୍ଟ୍ରିପ୍ ରହିଥିବ କି ଏୟାରପ୍ଲେନ୍ ଉଡ଼ିବା ପାଇଁ ସୁବିଧା ଥିବ ଏବଂ ଗୋଟେ ଐତିହାସିକ ସ୍ଥାନ ହୋଇଥିବ। ଏସବୁ ସ୍ଥାନ ଦୃଷ୍ଟିରୁ ଏବଂ ହାଇକୋର୍ଟ ଠାରୁ 500 କିଲୋମିଟର ଦୂରରେ ରହିଥିବ, ସେ ସବୁ ଯଦି କ୍ରାଇଟେରିଆ ଯଦି ଦେଖାଯିବ, ତାହେଲେ ଜୟପୁର କୋରାପୁଟ ଜିଲ୍ଲା ହେଉଛି ଗୋଟେ ଉଚିତ ସ୍ଥାନ, ଯେଉଁଥିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବା ଗୋଟେ ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛି। ତେଣୁକରି ଆଜି ଆମେ କୋରାପୁଟ ଜିଲ୍ଲାର ଓକିଲ ସଂଘ ଏହି ବନ୍ଦକୁ ଆମେ ଧାରଣା ଦେଇଛୁ ଏବଂ ଦାବି ଜଣାଉଛୁ, ଆଗାମୀ ଦିନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ, ସେଇଟା ହିଁ ଆମର ଦାବି।
ଦଳଗତ ନିର୍ବିଶେଷରେ ସେମାନେ ଏହି ଦାବିକୁ ସମର୍ଥନ କରିବା ଦରକାର। ଆଉ ତାଙ୍କ ପାଖରେ ସ୍ଥାୟୀ ବେଞ୍ଚର ଯେଉଁ ନିଷ୍ପତ୍ତି ନିଆହେଇଛି ସ୍ଥାପିତ କରିବା ପାଇଁ ତାଙ୍କ ନିକଟକୁ ପହଞ୍ଚାଇବା ଦରକାର।
କଟକରେ ଯେଉଁ ହାଇକୋର୍ଟ ଅଛି ବହୁତ ଦୂର ହେଉଛି ଏବଂ ଏଇ ଆମ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ। ଏଇ ଅଞ୍ଚଳର ଲୋକଙ୍କ ମଧ୍ୟ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁକରି ଯଦି ଏଇ କୋରାପୁଟ ଜିଲ୍ଲାରେ ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହୁଏ, ତାହେଲେ ଲୋକମାନେ ସୁବିଧାରେ କୋର୍ଟରେ ସୁବିଧା ପାଇପାରିବେ।
କୋରାପୁଟକୁ ଆଉ କଟକ ହାଇକୋର୍ଟକୁ ସାରା ଓଡ଼ିଶାରେ ଦେଖିଲେ ବି ଆମର 800 କିଲୋମିଟର ଉପରେ ପଡ଼ୁଛି। ଯେଣୁ ଆମର ଲୋକ ଯିବା ଆସିବା ବହୁତ ଅସୁବିଧା, ରାସ୍ତା ଆମର ବି ଠିକ୍ ନାହିଁ, କମ୍ୟୁନିକେସନ୍ ବି ଆମ ଗାଡ଼ି ଫାଡ଼ି ଏଠି କଟକ ଯିବାର ଅଛି ବୋଲେ ଆମେ 2 ଦିନ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଯେହେତୁ ଆମର କୋରାପୁଟିଆ ମାନଙ୍କର ସମସ୍ତଙ୍କର ଦାବି ଏଇଟା, ଆମର ହାଇକୋର୍ଟ ବେଞ୍ଚ ଆମକୁ ଦରକାର।
19 ବର୍ଷ ଶାସନ କଲେଣି, କିନ୍ତୁ ସବୁବେଳେ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ମହାସଂଘ ଯେଉଁ ଦାବି କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆଉ ମୋର ନିବେଦନ, ନବୀନ ସରକାର ଯଥାଶୀଘ୍ର ଏଇ ଯେଉଁ ଓକିଲ ମହାସଂଘ ଦାବି କରୁଛନ୍ତି ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଯଦି ସ୍ଥାୟୀ ବେଞ୍ଚ ହୁଏ କୋରାପୁଟ ଜିଲ୍ଲାରେ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ଲୋକଙ୍କର ଉପକାର ହେବ।
ପ୍ରତ୍ୟେକ ସମାଜ, କମାର ସମାଜ ଏଠି ଅଛି, ଭୂମିଆ ସମାଜ ଅଛି, ପର୍ଜା ସମାଜ ଅଛି, ଗାଧବା ସମାଜ ଅଛି, ରଣା ସମାଜ ଅଛି, ମାଳି ସମାଜ ଅଛି। ପ୍ରତ୍ୟେକ ସମାଜ ଏଇ ଯେଉଁ ଡାକରା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଡାକରା ଯେଉଁଟା ଦିଆଯାଇଛି, ଏଇଟା ଆମର ପ୍ରତ୍ୟେକ ସମାଜ ଆକୁ ଆନ୍ତରିକତାର ସହିତ ଆମେ ସ୍ୱାଗତ ଜଣାଉଛୁ।
ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଜନସାଧାରଣ ଯେଉଁ କଟକ ସବୁବେଳେ ଯାଉଥିଲେ, ଏଠି ଆମର ଯେଉଁ କେସ୍ ଗୁଡ଼ାକ ରହୁଛି ସେଗୁଡ଼ାକ ଏଠାରେ ସମାଧାନ ହେଇଯିବ।
ଆଜି ଏହି ବନ୍ଦ ପାଳନରେ ବୈପାରୀଗୁଡା ବ୍ଲକର ସମସ୍ତ ଜନସାଧାରଣ, ସମସ୍ତ ସଂଘର କାର୍ଯ୍ୟକର୍ତ୍ତା ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ କରୁଥିବାରୁ ତାଙ୍କୁ ମଧ୍ୟ ବୈପାରୀଗୁଡା ଓକିଲ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।